ରାଜଧାନୀରେ ମୁଣ୍ଡ ଟେକିଲାଣି ଆଉ ଏକ ଗ୍ୟାଙ୍ଗ। ପତିଆରା ଦେଖାଇବା ପାଇଁ ସର୍ବସାଧାରଣରେ ଖେଳାଇଲେ ଆତଙ୍କ। ବର୍ଥଡେ ପାର୍ଟିରେ ଖଣ୍ଡାରେ କଟାଗଲା କେକ୍। ଦେଖନ୍ତୁ ଏ ଭିଜୁଆଲ ମଧ୍ୟ କିଛି ସମୟରେ ଆପଣ ଦେଖିବେ ଯେ କିଛି ଯୁବକ ମିଶି ବର୍ଥଡେ ପାର୍ଟି ସେଲିବ୍ରେସନ କରୁଛନ୍ତି, ଖଣ୍ଡା ସାହାଯ୍ୟରେ କେକ୍ କାଟୁଛନ୍ତି ଏବଂ ଏ ଦୃଶ୍ୟଟି ଗତ 2 ଦିନ ତଳର ବୋଲି କୁହାଯାଉଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଏୟାରଫିଲ୍ଡ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଏ ଘଟଣାକୁ ନେଇ, ଏ ଭିଜୁଆଲକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ପୁଣି ଗୋଟିଏ ଏଠି ଆତଙ୍କ ସୃଷ୍ଟି କଲା ଭଳି ଚିତ୍ର, ଖଣ୍ଡାରେ କେକ୍କୁ କଟାଯାଉଛି ଏବଂ ଏ ଯୁବକ ମାନେ କିଏ ବର୍ତ୍ତମାନ ସୁଦ୍ଧା ତ ପରିଚୟ ହସ୍ତଗତ ହୋଇପାରିନି, କିନ୍ତୁ ଖୁବ୍ ଶୀଘ୍ର ଜଣାପଡ଼ିବ, ଯେହେତୁ ଏହାକୁ ନେଇ ଏବେ ପୋଲିସ ମଧ୍ୟ ଆକ୍ସନ ମୋଡ଼କୁ ଆସିବ ଏବଂ ଜଣାପଡ଼ିବ ଯେ ଏମାନେ କିଏ ଏବଂ ଖଣ୍ଡା କିଭଳି ସେମାନେ ପାଖରେ ରଖିଥିଲେ ଏବଂ ଏଭଳି ସେଲିବ୍ରେସନର କ'ଣ ମାନେ ତା ମଧ୍ୟ ଗୋଟେ ବର୍ଥଡେ ପାର୍ଟିରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଗୋଟେ ବର୍ଥଡେ ପାର୍ଟି ସେଲିବ୍ରେସନ ସମୟରେ ଖଣ୍ଡା ସାହାଯ୍ୟରେ କେକ୍ କାଟୁଛନ୍ତି ଯୁବକମାନେ। ଏ ଦୃଶ୍ୟଟି ଗତ 2 ଦିନ ତଳର ବୋଲି କୁହାଯାଉଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଏୟାରଫିଲ୍ଡ ଥାନା ଅଞ୍ଚଳର ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ପତିଆରା ଦେଖାଇବା ପାଇଁ ଏ ଯେଉଁ କେକ୍ କଟିଂ ସମୟରେ ଖଣ୍ଡାର ବ୍ୟବହାର ଦେଖିବାକୁ ମିଳିଛି, ଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଭିଡିଓ ହସ୍ତଗତ ହୋଇଛି ନନ୍ଦିଘୋଷ ଟିଭି ହାତରେ, ଏକ୍ସକ୍ଲୁସିଭ ଭିଡିଓ, ଆପଣ ଯାହା ଦେଖୁଛନ୍ତି ଯେ କିଛି ଯୁବକ ଗୋଟିଏ ଜାଗାରେ ଏକତ୍ରିତ ହେଇଛନ୍ତି। ଏୟାରଫିଲ୍ଡ ଥାନା ଅଞ୍ଚଳର ଏଇ ଘଟଣା ଏବଂ ଯେତେବେଳେ ବାର୍ଥଡେ ସେଲିବ୍ରେସନ କରୁଛନ୍ତି, ସେତେବେଳେ ସେମାନେ ଯୋଉ ବାର୍ଥଡେ କେକ୍ କୁ ଖଣ୍ଡାରେ କାଟୁଛନ୍ତି। ଏ ଦୃଶ୍ୟ ଦେଖିଲେ ଯେତେବେଳେ ସାଧାରଣ ଲୋକଟିଏ ସେପଟେ ଯାଇଥିବ, ତା ଉପରେ କଣ ବିତିଥିବ ତା ବେଶ ସ୍ପଷ୍ଟ ଭାବରେ ଅନୁମେୟ। କାରଣ ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ଦେଖାଯାଇଛି ଯେ କିଭଳି ଭାବରେ ରାଜଧାନୀରେ ଅପରାଧିକ କାର୍ଯ୍ୟକଳାପ ବଡ ଯେତେବେଳେ ବୃଦ୍ଧି ପାଉଛି, ତାହାକୁ ରୋକିବାକୁ କମିଶନରେଟ ପୋଲିସ ଚେଷ୍ଟା କରୁଥିବା ବେଳେ ପୁଣି ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯୋଉ ଘଟଣାରେ କି ଖଣ୍ଡାରେ କେକ୍ କୁ କଟାଯାଇଛି, ଯୋଉମାନେ ଆଖପାଖରେ ଯାଉଛନ୍ତି ସେମାନଙ୍କୁ ଭୟଭୀତ କରାଯାଇଛି। ଘଟଣାଟି ଘଟିଛି ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏବଂ ଏ ଭିଡିଓ ଯେତେବେଳେ ଭାଇରାଲ ହୋଇଛି, ସୁମୋଟୋ ଭାବରେ ଏୟାରଫିଲ୍ଡ ପୋଲିସ ଘଟଣାର ତଦନ୍ତ ଭାର ନେଇଛି ଏବଂ ଏ ଘଟଣା କିଏ, ଏ ଯୋଉ ଯୁବକ ମାନେ ଅଛନ୍ତି ଏମାନେ କିଏ, ଏମାନଙ୍କ ପରିଚୟ କଣ, ଏ ଯୁବକ ମାନଙ୍କର କୌଣସି ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଛି ନା ନାହିଁ, ଏ ସବୁ ଦିଗରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। କାରଣ ପୂର୍ବରୁ ବାରମ୍ବାର କୁହାଯାଇଛି ଯେ କୌଣସି ଲୋକ ଯଦି ଦାଦା ବଟି ମାଗୁଛି, କୌଣସି ଲୋକ ଯଦି ଦାଦାଗିରି ଦେଖାଉଛି, ତେବେ ଓଡ଼ିଶା ପୋଲିସ ପକ୍ଷରୁ ଟୋଲ ଫ୍ରି ନମ୍ବର ଦିଆଯାଇଛି, ସାଧାରଣ ଲୋକମାନଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। କିନ୍ତୁ ପରେ ରାଜରାସ୍ତା ଉପରେ ବାର୍ଥଡେ ସେଲିବ୍ରେସନ ଚାଲିଛି ଏବଂ ଖଣ୍ଡା ଯୋଗେ କେକ୍ କୁ କଟାଯାଉଛି। ଏ ଘଟଣା ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ଦେଖାଯାଇଥିଲା। କିଛି ଦିନ ତଳେ ନୟାପଲ୍ଲୀ ପୋଲିସ ହାତରେ ଏଭଳି କିଛି ଅଭିଯୁକ୍ତ ଲାଗିଥିଲେ, ଯୋଉମାନେ ନିଜ ପତିଆରା ଜାହିର କରିବା ପାଇଁ, ଭାଇଗିରିକୁ ଜାହିର କରିବା ପାଇଁ ଥାନା ଠାରୁ ମାତ୍ର କିଛି ମିଟର ଦୂରରେ ସେମାନେ ବାର୍ଥଡେ କେକ୍ କାଟିଥିଲେ ଏବଂ ବାର୍ଥଡେ କେକ୍ କାଟିବା ଆଳରେ ଖଣ୍ଡାରେ କେକ୍ କାଟିଥିଲେ ଏବଂ କୌଣସି ମାରଣାସ୍ତ୍ର ମଧ୍ୟ ଧରିଥିବା ଦେଖାଯାଇଥିଲା। ଏବଂ ଏ ଗୋଟିଏ ଘଟଣା ଆସୁଛି, ଯୋଉ ଘଟଣା ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ଏଭଳି ଗୋଟିଏ ଘଟଣା ଏୟାରଫିଲ୍ଡ ଅଞ୍ଚଳରେ ଘଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନେ କିଏ, ଏମାନେ କଣ ପାଇଁ ବାର୍ଥଡେ ଯଦି ସେଲିବ୍ରେସନ କରିବାର ଅଛି ଭଲ ଭାବରେ କରିପାରିବେ, କିନ୍ତୁ ବାର୍ଥଡେ ସେଲିବ୍ରେସନ କରିବେ, ରାଜରାସ୍ତା ଉପରେ କେକ୍ କାଟିବେ, କେକ୍ କାଟିବା ସହିତ ଗୋଟିଏ ଖଣ୍ଡାରେ କେକ୍ କାଟିବେ, ଖଣ୍ଡା, ଏ ଦୃଶ୍ୟ ଯାହା ଗୋଟିଏ ଭୟାନକ ଦୃଶ୍ୟ ରାଜଧାନୀରେ ଘଟିଛି। ଏବଂ ଘଟଣା ଘଟିବା ପରେ ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରିଛି ଏୟାରଫିଲ୍ଡ ପୋଲିସ ଯେ ଏ ଯୁବକ ମାନଙ୍କର କୌଣସି ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଛି କି, ଆଉ କୌଣସି ସେଦିନ ଯେତେବେଳେ ଏମାନେ ଖଣ୍ଡା ଧରି ଏମିତି ଘଟଣା ଘଟେଇଛନ୍ତି, ଆଉ କୌଣସି ଅପରାଧିକ କାର୍ଯ୍ୟକଳାପରେ ଏମାନେ ସମ୍ପୃକ୍ତ ଅଛନ୍ତି କି, ସମାନ ଦିନ ଆଉ କୌଣସି ଅପରାଧ ଘଟାଇଛନ୍ତି କି, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ କହିପାରିବା ଗୋଟିଏ କିମ୍ବା ଦୁଇଟି ନୁହେଁ, ବାରମ୍ବାର ଏମିତି ଘଟଣା ଘଟୁଛି। କିଛି ଦିନ ତଳେ ମଞ୍ଚେଶ୍ୱରରେ ମଧ୍ୟ ଘଟଣା ଘଟିଥିଲା। ବାର୍ଥଡେ ସେଲିବ୍ରେସନ ଆଳରେ ନିଶା ଖାଇ କିଭଳି ଉନ୍ମୁକ୍ତ ଭାବରେ ଯୁବକମାନେ
ନିଶ୍ଚିତ ଭାବରେ ରାଜଧାନୀରେ ଏମିତି ଅନେକ ଘଟଣା ଘଟୁଛି, ଯାହା ପୋଲିସ ସାମ୍ନାକୁ ମଧ୍ୟ ଆସିଛି ଏବଂ ଅନେକ ଘଟଣାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। କିନ୍ତୁ ମାନସ, ଇଏ ଯେଉଁ ବିଶେଷ ଭାବରେ ଆମେ ଆଲୋଚନା କରୁଛନ୍ତି, କେକ୍ କଟିଂ ସମୟରେ ବା ଇଏ ବର୍ଥଡେ ପାର୍ଟି ସେଲିବ୍ରେସନ ଯେତେବେଳେ କରାଯାଉଛି, କେକ୍ କଟ୍ କରାଯାଉଛି, ସେହି ସମୟରେ ଖଣ୍ଡାର ବ୍ୟବହାର କରାଯାଇଛି। ଏଇ ଯୁବକମାନଙ୍କୁ ଏବେ ପୋଲିସ ତଦନ୍ତ କରୁଛି କି ଅନ୍ୟ କେଉଁ ସ୍ଥାନରେ ବି ସେମାନେ ଏଭଳି ଆତଙ୍କରାଜ ଚଳାଇଥାଇ ପାରନ୍ତି ଏବଂ ସେଭଳି କିଛି ଘଟଣା ଏମାନଙ୍କ ଅପରାଧିକ ମାମଲା ମଧ୍ୟ ଏମାନଙ୍କ ନାଁରେ ରହିଥାଇପାରେ କି? ଏଇ ଯେତିକି ଜଣ ଯୁବକ ସାମିଲ ହେଇଛନ୍ତି, ଏମାନଙ୍କର ପରିଚୟ କ'ଣ, କୋଉଠିକାର ଏମାନେ ରହିବା ପିଲା, ଏ କ'ଣ କରନ୍ତି, ଏସବୁ ବାବଦରେ ଏବେ ପର୍ଯ୍ୟନ୍ତ କିଛି ହସ୍ତଗତ ହୋଇଛି କି ପରିଚୟ?
ଦେଖନ୍ତୁ, ଯେହେତୁ ତାଙ୍କର ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି, ଯୁବକମାନଙ୍କୁ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ବିଭିନ୍ନ ଥାନାକୁ ଦିଆଯାଇଛି, ସେମାନଙ୍କର ଫଟୋ ଭିଡିଓ ଜାରି କରାଯାଇଛି ଯେ ପ୍ରକୃତରେ ଏମାନେ ଭୁବନେଶ୍ୱରରୁ ବିଲଙ୍ଗ କରନ୍ତି ନା ଭୁବନେଶ୍ୱର ବାହାରୁ ବିଲଙ୍ଗ କରନ୍ତି। ଯଦି ଭୁବନେଶ୍ୱର ବାହାରୁ ବିଲଙ୍ଗ କରନ୍ତି, ତେବେ କଣ ପାଇଁକି ସେମାନେ ଆସିଥିଲେ, ଭୁବନେଶ୍ୱର ଭିତରକୁ ଆସିଥିଲେ? ଏବଂ ଯଦି ଭୁବନେଶ୍ୱର ଭିତରକୁ ଆସିଥିଲେ, ତେବେ ସମାନ ଦିନ ଯୋଉଦିନ ସେ ଖଣ୍ଡାରେ କେକ୍ କାଟିଛନ୍ତି, ସେଇ ଖଣ୍ଡାରେ ଆଉ କୌଣସି ଅପରାଧ ଘଟାଇଛନ୍ତି କି? ଏଭଳି ଅପରାଧ ଘଟାଇବା କେବଳ ମଜା ମସ୍ତିରେ ସେ କେକ୍ କାଟିଛନ୍ତି, ପତିଆରା ଜାହିର କରିବାକୁ କରିଛନ୍ତି, ନା ତାଙ୍କର ଆଉ କିଛି ଇଣ୍ଟେନସନ ଥିଲା, ଯୋଉ କ୍ରାଇମ ଇଣ୍ଟେନସନ କିଛି ଥିଲା, ଭୁଲ ଇଣ୍ଟେନସନ କିଛି ଥିଲା, ଯାହାକୁ ସେ ପରବର୍ତ୍ତୀ ସମୟରେ ଘଟେଇଛନ୍ତି? ଏ ସବୁ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇଛି। ପ୍ରଥମେ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଏଇ ଯୁବକ ମାନଙ୍କର ପରିଚୟ କଣ, ଏ ଯୁବକ ମାନେ କେଉଁଠାରୁ ବିଲଙ୍ଗ କରନ୍ତି, ସେମାନଙ୍କର ତାଙ୍କର ପୃଷ୍ଠଭୂମି କଣ, ଅପରାଧିକ ପୃଷ୍ଠଭୂମି କଣ। ଏ ସବୁ କଥା ଯେତେବେଳେ ସାମ୍ନାକୁ ଆସିବ, ତାପରେ ଆଇନ ଅନୁଯାୟୀ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ପୂର୍ବରୁ ବି ଯେତେବେଳେ ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା, ନୟାପଲ୍ଲୀ ପୋଲିସ ହାତରେ 5 ଜଣ ଯୁବକ ଗିରଫ ହୋଇଥିଲେ ଏବଂ ତାର କିଛି ଦିନ ପୂର୍ବରୁ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ମଧ୍ୟ ସମାନ ଘଟଣା ଘଟିଥିଲା, ଯେତେବେଳେ କେକ୍ କାଟିବା ସହିତ ଜଣେ ମହିଳାଙ୍କୁ ଖରାପ ବ୍ୟବହାର କରିବା ଘଟଣାରେ ପୋଲିସ କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତ ତାପରେ ପୁଣି ଗୋଟିଏ ଘଟଣା ସାମ୍ନାକୁ ଆସିଛି। କିଭଳି ଭାବରେ ଏମିତି ଘଟଣା ନହେବ, କିଭଳି ଭାବରେ ସାଧାରଣ ଲୋକ ଭୟଭୀତ ନ ହେବେ
ଇଏ ଯୋଉ ଯୁବକମାନେ ଦେଖାଯାଉଛନ୍ତି ଭିଡିଓରେ କେକ୍ କାଟୁଛନ୍ତି ଖଣ୍ଡା ସାହାଯ୍ୟରେ, ଏ ପୁରା ଗ୍ୟାଙ୍ଗ ସମ୍ପର୍କରେ ଏବେ ପୋଲିସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ଏମାନଙ୍କର ପରିଚୟ ମଧ୍ୟ ଖୋଜା ଚାଲିଛି। କ'ଣ କରନ୍ତି ଏମାନେ, କୋଉଠିକାର ବାସିନ୍ଦା ଏବଂ କାହିଁକି ଏଭଳି ଖଣ୍ଡା ଧରି କେକ୍ କାଟିବା ପାଇଁ ସେମାନେ ଚିନ୍ତା କରିଲେ, କ'ଣ ଏମାନଙ୍କର ବ୍ୟାକଗ୍ରାଉଣ୍ଡ ସବୁ ଜାଣିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ ପୋଲିସ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।